Friends, welcome back to my channel, another ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଶକ୍ତିସ୍ଥଳ, ଯେଉଁଠି ରହିଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳ, ଯିଏକି ଆମ ଦେଶର ଥିଲେ ପ୍ରଥମ ଲେଡ଼ି ପ୍ରାଇମ୍ ମିନିଷ୍ଟର। ଆମ ବ୍ଲଗ୍ରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ଟାଇପ୍ର ରାସ୍ତା ରହିଛି। ଦେଖିପାରୁଥିବେ, ଏଠି ପଥର ରହିଛି, ସୁନ୍ଦର ଭାବରେ ପଥରର ଡିଜାଇନିଂ କରାଯାଇଛି। ଫ୍ରେଣ୍ଡ, ଶକ୍ତିସ୍ଥଳକୁ ଆସିବାକୁ ହେଲେ ଆପଣଙ୍କୁ ଯେଉଁ ରହିଛି ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ, ରାଜଘାଟ ଏକ ଆସିବାକୁ ପଡ଼ିବ। ରାଜଘାଟ ଭିତରେ ରହିଛି ଶକ୍ତିସ୍ଥଳ। ଠିକ୍ ରାଜଘାଟର ଲେଫ୍ଟ ସାଇଡ଼୍ରେ ଆସିଲେ ଆପଣ ଶକ୍ତିସ୍ଥଳ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯାଇ ଶକ୍ତିସ୍ଥଳ ଦେଖିବା। ଏଇ ଟାଇପ୍ର ପୁରା ଗ୍ରୀନ୍ ଏରିଆ ରହିଛି, ଦେଖିପାରୁଥିବେ। ଏ ଯେଉଁ ଏରିଆ ଯମୁନା ନଦୀ ତଟରେ ଅବସ୍ଥିତ। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଶକ୍ତିସ୍ଥଳରେ। ଏଠି ରହିଛି ଇନ୍ଦିରା ଗାନ୍ଧୀଙ୍କର ଫଟୋ ରହିଛି, କିଛି ତାଙ୍କର ଲେଖା ରହିଛି। ଦେଖ, ଚାଲନ୍ତୁ ଦେଖିବା। କିଛି ପୋଏଟ୍ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଛି। A poet has written of his love. How can I feel? ଏଠି ରହିଛି ଇନ୍ଦିରା ଗାନ୍ଧୀଙ୍କର ଫଟୋ ରହିଛି। ଚାଲନ୍ତୁ ଏବେ ଯାଇ ତାଙ୍କ ଯେଉଁ ସମାଧିସ୍ଥଳ ରହିଛି, ତାଙ୍କ ସମାଧିସ୍ଥଳ ଦେଖିବା। ଫ୍ରେଣ୍ଡସ୍, ଏଇ ଟାଇପ୍ର ପୁରା ଗ୍ରୀନ୍ ଏରିଆ ରହିଛି। ଫ୍ରେଣ୍ଡସ୍, ଛୋଟ ପିଲା ଦେଖିପାରୁଥିବେ, ଆସନ୍ତି ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳ ଦେଖିବା ପାଇଁ। ଏଠି ଆମେ ସୁ ବଦଳିକି ଯିବା। ଫ୍ରେଣ୍ଡସ୍, ଆଗେ ରହିଛି ଇନ୍ଦିରା ଗାନ୍ଧୀଙ୍କ ସମାଧିସ୍ଥଳ। ଏଇ ଟାଇପ୍ର ଟାଇଲ୍ସ ଲଗାଯାଇଛି ୱାକିଂ ପାଇଁ। ଚାରିଆଡ଼େ ଦେଖିଥିବେ ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଫିଲ୍ଡ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଯେଉଁ ପଥର ଟାଇପ୍ର, ଏ ହେଉଛି ତାଙ୍କର ସମାଧିସ୍ଥଳ। ଫ୍ରେଣ୍ଡସ୍, ଏ ପଥର ଟାଇପ୍ର ଦେଖୁଛନ୍ତି, ଏ ହେଉଛି ଏକ ଆଇରନ୍ ଓର୍, ଯାହାକୁ ଆମ ରାଜ୍ୟ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଅଣାଯାଇଥିଲା। 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ଏ ଜାଗାରେ ତାଙ୍କୁ ସମାଧି ଦିଆଯାଇଥିଲା। ତାପରେ ଏ ପଥରକୁ ଆଣି ଏଠି ସ୍ଥାପିତ କରାଯାଇଛି। ଏ ପଥରର ହାଇଟ୍ ରହିଛି 16 ଫୁଟ ଏବଂ ଏହାର ୱେଟ୍ ରହିଛି 60 ଟନ୍। ଫ୍ରେଣ୍ଡସ୍, ଇନ୍ଦିରା ଗାନ୍ଧୀ ଆମ ଦେଶର ଥାର୍ଡ଼ ପ୍ରାଇମ୍ ମିନିଷ୍ଟର ଥିଲେ ଏବଂ ଏକମାତ୍ର ମହିଳା ପ୍ରାଇମ୍ ମିନିଷ୍ଟର। ଏପର୍ଯ୍ୟନ୍ତ ସେ ହେଉଛନ୍ତି ଆମ ଦେଶର ଏକମାତ୍ର ମହିଳା ପ୍ରାଇମ୍ ମିନିଷ୍ଟର। ଫ୍ରେଣ୍ଡସ୍, 1984 ମସିହାରେ ଇନ୍ଦିରା ଗାନ୍ଧୀ ଯେଉଁ ସମୟରେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ସମୟରେ ପଞ୍ଜାବରେ ପଞ୍ଜାବ ସେପାରେସନ୍ ପାଇଁ ବିଦ୍ରୋହ ହୋଇଥିଲା। ସେ ବିଦ୍ରୋହକୁ ସପ୍ରେସ୍ କରିବା ପାଇଁ ଇନ୍ଦିରା ଗାନ୍ଧୀ ବ୍ଲୁ ଷ୍ଟାର ଅପରେସନ୍ କରିଥିଲେ। ସେ ଅପରେସନରେ ପଞ୍ଜାବରେ ଥିବା ଗୋଲ୍ଡେନ୍ ଟେମ୍ପଲର ବହୁତ କ୍ଷତି ହୋଇଥିଲା। ଠିକ୍ ଏହାର କିଛି ଦିନ ପରେ ଇନ୍ଦିରା ଗାନ୍ଧୀଙ୍କର ଯେଉଁ ଦୁଇ ଜଣ ଶିଖ ବଡ଼ିଗାର୍ଡ଼, ସେ ତାଙ୍କୁ ହତ୍ୟା କରିଦେଇଥିଲେ। ଫ୍ରେଣ୍ଡସ୍, ୟା ଭିତରେ ଏଇ ଟାଇପ୍ର ପଥରର ଡିଜାଇନିଂ ରହିଛି, ଦେଖିବାକୁ ପାଇବେ। ଇନ୍ଦିରା ଗାନ୍ଧୀଙ୍କର ଯେଉଁ ସମାଧିସ୍ଥଳ ରହିଛି ଶକ୍ତିସ୍ଥଳ, ତାହାର ପାଖରେ ଏଇ ଟାଇପ୍ର ଝିଲ୍ ରହିଛି। ଦେଖନ୍ତୁ କେତେ ସୁନ୍ଦର ଝିଲ୍ ରହିଛି ଏବଂ ଝିଲ୍ର ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ଗଛ ରହିଛି। ଏଠି ବସି ଆପଣ ଯଦି ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ସମୟ କିଛି ବି ଜଣାପଡ଼ିବନି।
ବହୁତ ବଢ଼ିଆ ଝିଲ ରହିଛି। ଏ ଟାଇପ୍ର ପଥର ସାଇଡ଼ରେ ଲଗାଯାଇଛି। ଚାଲନ୍ତୁ ଆଗକୁ ଯାଇ ଦେଖିବା। ଏଇ ଟାଇପ୍ର ପଥର ମଧ୍ୟ ରହିଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଝିଲ। ଲୋକ ବହୁତ ଆସୁଛନ୍ତି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଏରିଆ ରହିଛି। बरसात के पानी का संग्रह करने के लिए झील को विकसित किया गया है। ଫ୍ରେଣ୍ଡସ୍, ଏଠି ଆସିବା ଦ୍ୱାରା ବହୁତ ବଢ଼ିଆ ଲାଗୁଛି। ଟାଇମ୍ ସ୍ପେଣ୍ଡ ହେଉଛି ଜଣାପଡ଼ୁନି, କାରଣ ଏଇ ଟାଇପ୍ର ପ୍ଲେସ୍ ଦିଲ୍ଲୀରେ ବହୁତ କମ୍। ଚାଲନ୍ତୁ ଆଗକୁ ଯାଇ ଯେଉଁ ଗଛ ରହିଛି ଯାଇ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଗଛ ରହିଛି। ଦେଖନ୍ତୁ ଏଠି ବତକ ରହିଛି ଏବଂ ବତକର ଛୋଟ ଛୋଟ ଛୁଆ ରହିଛି। ଫ୍ରେଣ୍ଡସ୍, ଏଠି ରହିଛି ଶାନ୍ତିବନ। ଚାଲନ୍ତୁ ଏବେ ଶାନ୍ତିବନ ଯାଇ ଦେଖିବା। ଶାନ୍ତିବନ ହେଉଛି ଇନ୍ଦିରା ଗାନ୍ଧୀଙ୍କ ଯେଉଁ ପୁତ୍ର, ୟଙ୍ଗେଷ୍ଟ ପୁତ୍ର ସଞ୍ଜୟ ଗାନ୍ଧୀ, ତାଙ୍କର ସମାଧି ରହିଛି। ଚାଲନ୍ତୁ ଏବେ ଯାଇ ଆମେ ଦେଖିବା। ଦେଖିପାରୁଥିବେ ଏଇ ଟାଇପ୍ର ଜଙ୍ଗଲ ପୁରା ରହିଛି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ସଞ୍ଜୟ ଗାନ୍ଧୀଙ୍କ ଯେଉଁ ସମାଧିସ୍ଥଳ ରହିଛି, ଶାନ୍ତିବନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ପାଖକୁ ଯାଇ ଆମେ ଦେଖିବା। ଫ୍ରେଣ୍ଡସ୍, ଏ ହେଉଛି ସଞ୍ଜୟ ଗାନ୍ଧୀଙ୍କ ସମାଧିସ୍ଥଳ। ସଞ୍ଜୟ ଗାନ୍ଧୀ ହେଉଛନ୍ତି ଇନ୍ଦିରା ଗାନ୍ଧୀଙ୍କର ୟଙ୍ଗେଷ୍ଟ ପୁତ୍ର। ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ଏକ ପ୍ଲେନ୍ କ୍ରାସରେ ହୋଇଯାଇଥିଲା। ଏହାପରେ ତାଙ୍କୁ ଏଠି ଆସି ସମାଧି ଦିଆଯାଇଥିଲା। ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମେ ରହୁଛୁ। ଜୟ ହିନ୍ଦ, ଜୟ ଭାରତ।